କହିବ ଏ ମୁଁ କାନ୍ଦିଲେ।
ଆଉ ବୋଉ କଣ କରିବେ ସେ? ଆଉ କଣ କରିବେ? କଣ ହବ ଆଉ?
ମୋ ଆଖି ଆଗରେ ଜନ୍ମ ହେଇକିରି ବୟସରେ ତମର ବେଶୀ କଣ ଚାକିରି କରି
କଣ ହେଲା?
ନାନୀ କହିଲେ ସେ କାନ୍ଦିଲେ।
ତମେ ସାନକୁ ଦେଖି ପଳେଇ ଆଇଲ?
ସାନୁ କଣ କାନ୍ଦିଲା ତ ତା ବାଁସ ମାରିଗଲା।
ଆଉ ମୁଁ କହିଲି ସାନକୁ ଦେଖି ପଳେଇ ଆଇଲ ନା, ସାନ ନାତି ତ।
ନା, ନାତିର ସମସ୍ତେ ଭଲ। ଗୋଟେ ନାତିର ଏପର୍ଯ୍ୟନ୍ତ ଖୁଡ଼ି ଡାକୁଛି ମତେ।
ନାତୁଣୀ ବୋଉ ମାନେ ଖରାପ ଆଉ କହୁଛ ନାତି ମୋର
ମୋ ପ୍ରତି ସମସ୍ତଙ୍କ ନାତି। ଆଜି ମୁଁ ଯଦି ମରିଯାଏ।
ହେ ନାଇଁ, ସେ କଥା ଉଠାନି, ସେ କଥା ଉଠାନି। ଆଉ ମରିବ କାହିଁକି? ସେମିତି ଥାଅ।
ବସିବି।
ସାନୁ ସେମିତି। ହଁ, ସେଠି ଅଛି।
ଛାତ ଉପରେ ଥୁଆ ହେଇଛି। ସେ ମଞ୍ଜି ବାହାର କରିନଥିଲି, କଷିଆ ମଞ୍ଜି।
ଖରା ଦେଇ ଶୁଖେଇ ଦେଇଛି, ନହେଲେ ବଢ଼ି ସାଙ୍ଗେ ଶୁଖେଇବ ବେଶୀ ଦିନ।
ହଁ ବା, ମୁଁ ସେଇ ଯାହା କହୁଥିଲି, ଆଜି ରଖିଦେ, କାଲିକି ଇଏ କରିବା, ଶୁଖେଇଛି।
ଶୁଖେଇଲେ ଆଉ କେତେବେଳେ କରିବି ସେ ମଞ୍ଜିକୁ?
ୟାକୁ
ମଞ୍ଜି ଶୁଖି ଯାଉ।
ମମି କହିଲେ, ସନ୍ଧ କହିଲେ କଞ୍ଚା ବଡ଼ି ଶୁଖେଇବ।
କଞ୍ଚା ମଞ୍ଜି ପକେଇକି ପୁଣି
ସେ କେମିତି ନାଙ୍ଗୁର ଟିକେ ସିଧା ହେଲା?
ଦେହ କାଦୁଅ। କଞ୍ଚା ମଞ୍ଜି ବା, ସେଇ କଥା ବା କହୁଛନ୍ତି ମା।
ହବନି, ହବନି।
ବଡ଼ି ଡାଲମା ରହିବନି, ମଞ୍ଜିଟା କଞ୍ଚା ପୁରା ଶୁଖିଲେ କିଛି।
ଆଉ ତମେ କରୁନଥିଲ ତ?
ମୁଁ ବା ସେଇ କଥା କହୁଥିଲି, ସମସ୍ତେ କହିଲେ ହଁ ହେଇଯିବ।
ମୁଁ କେମିତି ଜାଣିଲି?
ଏ ରଖିଦେ, ଆଉ ଫ୍ରିଜରେ ରଖିଦେ, କାଲି କରିବ।
ଇଏ ପେସେଣ୍ଟ।
ଆଉ ଥରେ ବିରି ପକେଇକି କଲେ ହବନି? ଆକୁ ପକେଇ ଦଉନା।
କଣ?
ମିଶେଇ ସାରିଲଣି, ମିଶେଇ ସାରିଲଣି। ଫୁଲ ବଡ଼ି ଭଳିଆ।
ଅଳପ ଧାନ ଗରମ ନା।
କଲିମା ବିରି ଦବ, କଲିମା ବିରି ଦବ।
ବଢି ପାରି ଖାଇଲଣି ଇଏ ଖାଲି।
ଆଉ ଦିଟା ରଖିଦେବି, ଆଣ୍ଟି ଦେଇଦେବି ସନ୍ଧ୍ୟାବେଳେ।
ବୋଉ ଆଗ କହିଦବ।
ବୋଉ ଖୋଇଦେବାନି।
ନାଇଁ, ତାଙ୍କର ଯୋଉଦିନ କଲେଜ ନେବେନି, କାଲି ଫାଙ୍କା ନବ ସେ। 4 ଦିନ ହେଲାଣି କହିଲେଣି, କହୁଛି ମୁଁ ଯୋଉଦିନ ଫାଙ୍କା ହେବ କହିବି। ଏଇଆ ତାର କଲେଜ ଦିନ ନବନି, କଲେଜ 2 ଆଡ଼ୁ ଦୁଣ୍ଡ ଦୋକାନ ଖୋଲିବ, ସେ 7ଟାରୁ ପଳେଇବେ। କାଲି ଡେରି କରି ଯିବେ ଟ୍ୟୁସନ ଖାଲି।
ଆଉ ଗୋଟା କଣ ମାଡ଼ ହଉଛି, ସେ ଟୋକା କେମିତି କଣ?
କି ଭଳିଆ ପିଲା କେଜାଣି, ମଣିଷଟା ନୁହଁ କି?
ପାଣି ବି ତାକୁ ଅଣ୍ଟିବନି।
ତାକୁ ମୁଁ ତିନି ଥର ଡାକିଲି।
ତାକୁ କାନ୍ଦିଲାଣି ପିଲାଟା।
ଶିବ, ଉଠି ପଳେଇ ଆସେ।
କାନ୍ଦିଲାଣି ନା, ମାନେ ଯଦି ଆଉ ଥରେ ସେ ଛୁଆ ତାକୁ ଅନେଇକି ଦାନ୍ତ ଦେଖାଉଛନ୍ତି।
ଦେଖଉଛି ବା। ଆଉ ଇଏ ବା ଚପଲ ଦେଖାଉଛନ୍ତି।
ଭଦ୍ର ଗୁଡା, କେତେ ଥର ମନା କରିଛି ତାଙ୍କ ପାଖକୁ ଯିବୁନି।
ମାରବେ ନେହେ ମାରେ, ମାଡ଼ ଖାଇବ ମାରେ। ଡାକୁଛି ଶିବ ପଳେଇଆ, ମୁଁ ଏଇଠି ବା ବସିକି ଡାକୁଛି, ଶିବ ପଳେଇଆ।
ସନ୍ଧ୍ୟା ବେଳେ ପ୍ରାର୍ଥନା ନାହିଁ ନୁହଁ?
କିଛି କହୁନାହାନ୍ତି ବୋଲି ଆର ମାରୁ ମୁଁ।
ଆମ ସ୍ନେହାକୁ ଦରକାର ଟିକେ ସେମିତି।
ହଁ।
ଇଏ ପଲ୍ଲୀ ବୋଉ, ଇଏ କାହା ବୋଉ? ଇଏ ପଲ୍ଲୀ ବାବୁ। ଆଉ
କିଏ କିଏ? ଠାକୁମା ମୋ ବୋଉ। ଠାକୁମା ହଉଛି ମୋ ମା। ଏ ଠାକୁମାକୁ ଡାକିଲେ ଆସିବ ତତେ, ଠାକୁମା ଚୁମୁଡି ଦିଏ।
ଶୁଭମକୁ ଠାକୁମା ଚୁମୁଡି ଦେବେ। ଶୁଭମ ତ
ଠାକୁମା। ଏଇଠି କଣ, ଏଇଠି ଠାକୁମା।
ହଁ। ଆଉ ଠାକୁମାଙ୍କର କଣ ହେଇଥିଲା? ଏ ଯୋଉ ପୂଜା ପୂଜି ଯୋଉ ହଉନଥିଲା, ସେଇଗୁଡା।
ଠାକୁମା ଦେହରେ କିଏ ନିଆଁ ଲଗେଇଦେଲେ? ତୁ ଲଗେଇଲୁ? ମିଛ, କିଏ ନିଆଁ ଲଗେଇଲେ କହ?
ଏଇ ଅପା ସେ।
ଠାକୁମା ଦେହରେ କିଏ ନିଆଁ ଲଗେଇଲା? ବାପା। ବାପା ଲଗେଇଲେ, ତୁ ଦେଖିଲୁ କି? ବାପା କେମିତି କଣ?
ଶୁଭମ, ତୋ ଫୋନ ଦେଇଦେ ବୋଉ। ତୋର ଆଜି ପାଠ ନାହିଁ କି ସନ୍ଧ୍ୟାରେ? ଏଇ, ତୋର ସନ୍ଧ୍ୟାରେ ପାଠ ନାହିଁ କି? ତୁ ଆଜି ପାଠ ପଢିଛୁ?
ପଢୁନଥିଲା।
ତୁ ଗଧ ହବୁ, ତୁ ଗଧ ହବୁ।
ଡାଇନିଂରେ।
ଆ ଆ, ମୁଁ ବହି ଅଛି ନା? ନାଇଁ, ଏଇଟା ତୋ ପାଠ ହେଇବା। ଏ ଫର, ଏଇଟା କଣ? ଏ ଫର, ଏ ଫର କହିଦେ, କହିଦେ ମୋ ଧନ, କହିଦେ ମୋ ସୁନା ପୁଅ। ଏ ଫର କହ ଧନ, ଏ ଫର, ହଁ, A for, B for.
B for,
ମଣ୍ଡପରେ
C for, C for.
ନା କଣ ସେ ଖାଲି
ଦେଖିଲେ, ଶୁଭମ ଆଉ ବୋଉ ହେରିକା ସବୁ ଗପ ହେଉଛନ୍ତି ସେ ଘରେ ବସିକି। ଆଉ ସତ୍ୟମ ଟ୍ୟୁସନ୍ ଯାଇଛି। ମୁଁ ଯାଉଛି କପଡ଼ା ଗୁଡ଼ା ଗଦା ହେଇଛି, ତାକୁ ଭାଙ୍ଗିଦେବି। ଭାଙ୍ଗି ସାରିଲା ପରେ ଆଉ ଆଜି ରାତିରେ ଆମର ଭୋଜି ଅଛି, ଆଜି କିଛି ରୋଷେଇ ହେବନି। ଚାଲନ୍ତୁ ଦେଖିବା, କପଡ଼ା କାଟିବା ଆଜି କିଛି।
ଗୋଟେ ଗୀତ ବଜେଇଲୁ ଡିଜେ ବାଜୁଛି।
କ'ଣ ବାଜୁଛି ସେଠି? କ'ଣ କ'ଣ ଡିଜେ? କ'ଣ ବାଜୁଛି?
ମତେ ଟିକେ Hi baby. Bye baby.
ବାଡ଼େଇବି। ଦେଖ, ପଲିଓ ପା ପଲିଓ। ତୋର କ'ଣ ପାଠ ସରିଗଲା କି? ଅପା ଅପାଠ ଲାଗିନା।
ସିଧା
କ'ଣ ପକେଟରେ ପୁରେଇଲୁ? ଦେଖେ ଦେଖେ ଦେଖେ। ହଁ, ପଇସା ଦେଖେଇ। କି ପଇସା ପଇସା?
ଆଉ କଣ ଖାଇବି ଆଉ ଏଇଟା ମୋ ପୁଅ କାହିଁ, ମୋ ସୁନା ପୁଅଟା, ଗେଲେ ପୁଅଟା, ଗେଲେ ପୁଅଟା।
ବୋଉକୁ ହେଲ୍ପ କର। ବୋଉ କଣ କରିବୁ?
କଣ କରିବୁ ମତେ?
ନେ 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 ଏଇଟା।
ବ୍ୟାଟ୍।
ସେ ଜାଣିନି।
ମମିଙ୍କ ରୁଟି କରୁଛ ନା ଜୋତା?
ସେ ଦନ୍ତା।
କଣ ଖାଇବୁ?
ରୁଟି ରୁଟି ଖାଇବି। ମୁଁ ଭାତ ଖାଇ।
ମୂଳା ଭଜା ଗରମ କରିଦେବି ପଚାରୁ।
ଶୁଭମ ତାର କଣ ହାମୁଡ ହେଇକି ଧରିଛି ଦେଖୁନ। ଏଟା କଣ ବେ?
ଆରେ ବାୟା, ସେଗୁଡ଼ା କଣ ଆଣିଲୁ?
ବାପା ଆଣିଛନ୍ତି ବାଲିଯାତ୍ରା।
ଇଲୋ, ପଡିଗଲା ବାୟା।
କଣ ଏଇଟା? ଡାଇନୋସର ନା କଣ? ଏଇଟା କଣଟା ବିଷୟ? ଡାଇସର। ଓ, ତା ଚକ ବାହାରି ଯାଇଛି। ନିନି ବାବୁ ଦେଇ ଲଗେଇଦବ। କାହିଁକି କଣ? ଆଉ ତୁ ଖାଇବୁନୁ? ରୁଟି ଖାଇବୁନୁ? ଆଉ ରୁଟି ଟିକେ ଖାଇଦଉନୁ। ତାତିଛି ନାଇଁ, ଥଣ୍ଡା କରିକି ନିନି ଅପା ଦେବେ।
ରୁଟି ଖିଲେ ଖାଇ।
ସରିଗଲା ପାଠ? ସରିଗଲା? ହଁ ଭାଇ, ହଁ, ତାକୁ କହୁଛି।
ଭାଇ ଭାଇ, ଏଠି ଚକୁ କୋଉଥିରୁ ଭାଙ୍ଗିଲା?
ବାବୁ, ବାବୁ ଶୁଣୁ, ତାକୁ ଓଲଟେଇବୁନି, ଭଲ ନୁହଁ, ହେଲା।
ଏଇଥିରୁ।
ନେହାକୁ ଓଲଟେଇ ଦେଲା, କହିବ ଦାଣ୍ଡ ମଝିରେ ଥୋଇ ପଡିଲା। ଏଠି ବଡ ନଡା।
ବାବୁନ ପାଇଁ ଏତେ କମ୍ପ୍ଲେନ।
ସେଇଟା କଣ?
ଅମୁଲ। ଏଟା ଗୋଟେ ନୂଆ ଅମୁଲ ବାପା ଆଣିଥିଲେ।
ତା ଉପରେ ଜନ୍ଦା କାମୁଡ଼ିବ।
କାମୁଡୁ।
ହେ, ଏଇଟା ତ ଭାରି ସାହସ।
କନିମା ରୁଟି ଦିଅ।
ଏଇଟା ମୋ ପୁଅ।
ରୁଟି ଦେବ କନିମା।
ବାବୁର ଭୋଜି ଖାଇବା କ୍ୟାନସେଲ।
ଯିଏ ବାବା କହିଦେଲି।
କଣ ଚିଡଉଛୁ ମ? ଭୋଜି ଖାଇଥାନ୍ତୁ, କ୍ୟାନସେଲ ହେଇଗଲା। ଆଉ
କାଟଲି ଜେଜେ ମନା କଲେ।
ଗାଡଲ ଜେଜେ ଯିବେନି। ଆଜ୍ଞା, ନାଗୁଛି ମାଡ଼ ଖାଉ।
ଇଆଡୁ ବଣିଆ ତୁ
କିଏ ସେ ଲାଗିଲା?
କିଏ ଲାଗିଲା?
କିଏ? ଚିବୁନ ଭାଇ, ଚିବୁନ ଭାଇ। କିଏ? ଖା।
ଭାଇ ବସେଇ ଦେଲେ ଗୋଡ଼ ପଶିଯିବ ତା ଭିତରେ।
ଏଇ, ତୁ ଅଟା ମେସିନ ଭିତରେ ବସିବୁ? ହଁ,
କଣ ହବ ବସିଗଲେ? ବସିଗଲେ କଣ ହବ? ହଁ, ସେଇ ଗୋଡ଼ ପଳେଇବ ଅଧା ତା ଦେହରେ। ଥରେ ଗୋଡ଼ ପଶିଯିବ,
ସବୁ ଜାଣିଛୁ ନା?
ଆଉ ଗୋଟା ଗୋଡ଼ ଦିଟା ଗୋଡ଼ ଏମିତି କରିଦେଇ ପଳେଇବ ଆଉ ମେସିନ୍ ଭିତରେ ଯିବନି। ଆଉ ହଁ, କହୁଛି କାହିଁକି?
କାହିଁ ଗାତ ହେଇଛି? ଆଉ ହଠାତ୍ ଗହମ କୁଟି ହବ।
ହଁ ନା, କେତେ ବୁଦ୍ଧି ତାର, କାହିଁକି ଗାତ ହେଇଛି?
ସେ ଗଳି ଅନୁସାରେ କାଟିକି ଦେଖୁଥିଲି, କହିଲେ ମୁଁ ଦେଖା।
ହଁ, ତୁ ଗାତ ଏମିତି ଦେଖୁଛୁ ଶୁଭମ?
ମାଲୋ ଅସନାଲୋ, ଛି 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 ଛି। ଡାକ ବାପା ଲୋ ଲୋ ଲୋ।
ହଁ, ବୋଉକୁ ପଚାର ଭଲସେ।
ବାବା।
ଧନ, ତମେ ବଣକୁ ଯିବ, କୋଳି ଖାଇବ, ଆମ୍ବ ଖାଇବ, ବାଘ ଆଇଲେ ଡରିବନି?
ତୁ ବୋଉକୁ ଟିକେ କହିଦେଲୁ, ତୁ ବୋଉ ଟିକେ।
ତମେ ଗଡ଼ିଆୟ।
ନାଇଁ, ଆଗେ କଣ ବଣକୁ ଯିବ।
ଗଡ଼ିଆ ଗଡ଼ିଆ ପକାୟ ବାଘ
ନାଇଁ, ଡରିବନି।
ଆଜି ବୋଉ କି ଗପ କହିବେ?
ବୋଉରା କାଇ।
ବଉରା ଗାଈ।
ବୋଉରା କାଇ। ବୋଉରା କାଇ ଜାଣିନି।
କାଲି କି ଗପ କହିଥିଲେ ବୋଉ? ବଙ୍କି।
ରୋଟି ଆଉ
କଣ?
ଗୋବର।
ଓ କଙ୍କଡ଼ା।
କାଟ ଆଉ ପିତା ବାଘ।
ହଁ, ଆଉ ବୋଉ ବଉରା ଗାଈ, ତୁ ଟିକେ ବୋଉକୁ ଟିକେ ବଉଳା ଗାଈ ଗପ କହିଦେଲୁ।
ବୋଉରା
ହୁଁ।
ଆଉ
ହୁଁ।
ବଡ଼ ଗଳିଥିଲା।
ଆଉ ବଉଳା କୋଉଠିକି ଗଲା?
ବାଘ କଳା ବଡ଼ ଗୋଟେ
ଆଉ ତୁ ଗୋଟେ ପଲିଆ ଗପ କହିଦେ ଧନ। ପଲିଆ ବଇଛନ୍ତି ଏଇଠି, ତାଙ୍କୁ ଗପ କହିଦେ।
ଇଏ।
ହଁ, ଏଇଟା ଆମ ପଲିଆ।
ଇଏ।
ତୁ ଅପା ଗପ କହିଦେ, ଅପା ଗପ ଶୋଇବେ।
ଇଏ।
ଏଇଟା ଉବମ।
ଇଏ।
ହଉ, ତୁ ଶୋଇପଡ଼, ଗୁଡ୍ ନାଇଟ୍ କରିଦେ। ଗୁଦୁଲି ଅପାର କିଛି ହେଇନି, ଗୁଦୁଲି ଅପା ଶୋଇଛି। ମଲା।
ଗୁଦୁଲେ ବା କିଛି ହେଇନି, ଶୋଇଛି, ଖାଇ ପିଇକି ଶୋଇଛି। କିଛି ହେଇନି। କଣ ହେଇଛି?
ଡାହାଣୀ ଲାଗିଛି।
ଡାରି।
ତୁ ଚକୋଲେଟ ଆଣିବାକୁ ଗଲେ ମାଡ଼ି ବସିବ, ଜମା ଯିବୁନି ତମ ଘରକୁ।
କାମୁଡ଼ିବ।
କିଏ କହିଲା ତତେ ଗୁଦୁଲି ଅପାକୁ ଭୂତ ଡାହାଣୀ ଲାଗିଛି?
ତମେ।
ମୁଁ କହିଲି?
ତମେ।
ଠିକ କଥା କହିଛି।
କିଏ କହିଲେ? କିଏ କହିଲେ?
ପିତା।
ହଁ।
ପିତା କଥା।
କି ସେ କଥା?
ବେକୁରିଆଟା।
ହଁ, କି?
ତମେ ଏମିତିଆ ଗପ କହୁନା।
ହୁଁ, ତମେ ଏମିତିଆ ଗପ ଗପ ହଉନା। କି ସେ କଥା?
କି ସେ କଥା? ବେଙ୍ଗୁଲି କଥା। କି ବେଙ୍ଗୁଲି?
ତାକୁ ପଚାରନା, ସେ କହିବ।
ହଁ, ତାପରେ?
କି ବାଙ୍ଗୁଲି?
କାଟ।
କି କାଠ?
ବିକୁଟା।
କି ମିରିଗ?
ଡାଳ।
କି ଝାଡ଼?
କଟା।
କଣ୍ଟା ବାଡ଼। କି କଣ୍ଟା?
ତାର କଟା।
କାନ କଳି କଣ୍ଟା।
କାନ ଭଳି କଣ୍ଟା।
କାନ ଗଡ଼ି କଟା।
ଲାଗିଯାଏ।
ତଟା ବଟା।
କି ସେ କଥା?
ବେକୁରିଆଟା।
କି ବେଙ୍ଗୁଲି?
ଦାଦ ଗିରୁ।
କି କାଠ?
ବିଦିକାର।
କି ମିରିଗ?
କିବିଗ ଦାନ ବିଦିକ।
କି ଝାଡ଼?
ଗୋଟାଅ।
କି କଣ୍ଟା?
ତାର କଟି।
କାନ ଗଳି କଣ୍ଟା।
କାନ ଗଡ଼ି କଟା।
ତାପରେ ଲାଗିଯାଏ।
ଦଟା ବଟା। ଆମର।
ନାଲି ପାଇଟ। ହଁ, ନାଲି ପେଁ ପେଁ ବଜାଇରା, ଗୋଟିକ ଉପରେ ଗୋଟିଏ ଜିରା।
ଉଠ ଟିକେ।
ଆମ୍ବ ପାଚେ,
ତୁ ଗାଲ ପଚିଲେ
ପଣସ ପାଚେ, ଡାକ ଥେଇ ଥେଇ ନେଉଳ ନାଚେ।
ଅପା ବଇଛନ୍ତି।
ତୁ କାହିଁ ଯାଉଛୁ?
ସିଏ ତ ତାର ଶୋଇଥିଲା।
ଅଟି 17ଟା 17ଟା ଦେ।
ସେଠି ଦେଖିଲେ ଶୁଭମ ଶୋଇ ପଡ଼ିଲାଣି, ବୋଉ ଗପ କହୁଛନ୍ତି। ସତ୍ୟମ, ତୁ ଗରମ ପାଣି ନେ, ନେ ଗରମ ପାଣି ନେ।
ଏତେ ଗରମ ପାଣି ଲୋକ ପାଟିରେ ପୁରାନ୍ତିନି।
ହଁ, ଆଉ ଟିକେ ଥଣ୍ଡା ପାଣି ମିଶେଇ ଦେବି ନା? ଆ।
ଆଉ ବୋଉ ଯେତେବେଳେ କୁଳୁ କୁଳୁ କରି
ବୋଉ ସାରିଲେଣି, ବୋଉ କରିସାରିଲେଣି। ତୁ ଆସିବୁ, ଶୋଇବୁ। କାଲି ତୋର କ'ଣ ପରୀକ୍ଷା ଅଛି? କାଲି କ'ଣ ପରୀକ୍ଷା ଅଛି?
ଧାରା ଗଣିତ।
ଗଣିତ ଅଛି ତ? ଆଉ କାଲି ପରେ ସରିଯିବ।
କାଲି।
ହଉ ହଉ, ତୁନି ପାଣିରେ କୁଳୁକୁଳୁ କରିବ, ଏକାଥରେ ଶୋଇବ। ଆଉ ତତେ ତ ସବୁ କାମ ସରିଗଲା ଆଉ ସମସ୍ତେ ଶୋଇପଡ଼ିଲେଣି। ମୁଁ ଯାଉଛି କପଡ଼ା ଟିକେ କାଟିବି। ଆଉ ଏଇ ବସିକି ପିଲାମାନଙ୍କ ସହ ଗପସପ କରିକି ଏତେବେଳ ହେଲା।
ମାମା, ମାମା, ଆଜି ଗୁଦୁଲି ଭୂତ।
ମିଛ କଥା। ଗୁଦୁଲ ପାଖକୁ ଭୂତ ଲାଗିଛି। ଆଉ ଭୂତ ନା ଡାହାଣୀ?
ରୁଦ୍ରା ଦାସ କହୁଥିଲା ମାମା ମୋ ପାଇଁ ଭିଡ଼ିଓ ପଠାଇଛି।
ନାଇଁ, ମିଛ କଥା।